ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରୀ ରାମନବମୀ। ରାମନବମୀ ଅବସରରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ପୂଜା କରୁଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ଆଉ ପ୍ରଭୁ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ପ୍ରଭୁ ନିକଟରେ ମୋର ପ୍ରାର୍ଥନା। ତ ଜୟ ବଜରଙ୍ଗବଲି, ଜୟ ସିଆରାମ। ତ ଫ୍ରେଣ୍ଡସ୍, ଆଜି ରାମନବମୀ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆମ ଗାଁରେ, ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନଟା ଆମର କେମିତି କ'ଣ କଟୁଛି। ବ୍ଲଗ୍ଟା ଆମର ସକାଳୁ ଷ୍ଟାର୍ଟ ହେଇଯାଇଛି ରାମନବମୀ ଉପଲକ୍ଷେ। ତ ଚାଲନ୍ତୁ, ଦେଖାଉଛି କ'ଣ ସବୁ ତିଆରି ଚାଲିଛି। ଫାଷ୍ଟ ତ ଦେଖନ୍ତୁ, କେତେ ସାରା ହେଇଛି ଫୁଲ ଆମର, ପୁରା ଗଛଟା ଯାକ ଫୁଲ ହେଇଯାଇଛି। ଆଉ ଗୋଟେ ଗେଣ୍ଡୁ ଫୁଲ ବି ହେଇଛି, ନେଇକି ଯିବା ମନ୍ଦିରକୁ। ଆଉ ମା ସକାଳୁ ସକାଳୁ ବାଉଁଶ କାଟିକି ଆଣି ନେଇ ଆସିছে ସବୁ, ଏବେ ମାନେ ପତାକା ଝୁଲା ହେବ। ଘର କାମ ସଫାଇ ପ୍ରାୟ ହେଇଯାଇଛି, ଧୁଆ ପୋଛା ସବୁ କ୍ଲିନ୍ ହେଇଯାଇଛି। ଆଉ ଏଠି ଅଛି ସଜନା ଶାଗ, ଏବେ ତୋଳା ହେବ, ମାନେ ବାଛିବି ଏବେ। ଆମର ଏମିତି କିଛି ସକାଳୁ ସକାଳୁ କାମ ଚାଲିଛି। ରୋଷେଇ ଅଧା କିଛି ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ପାଣି ଆସିନି ଏଯାଏଁ, ପାଣି ଆସିଲାରୁ ପାଣି ପୁରା ହେବ, ଗାଧେଇବି, ତାପରେ ମନ୍ଦିର ଯିବା। ଚାଲନ୍ତୁ, ଏବେ ଟିକେ ସଜନା ଶାଗ ତୋଳି ନେବା। ଆଉ ମା ତ ଦୋକାନକୁ ଯାଇଛି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପୁରା ରେଡ଼ି। ଏପଟେ ମୋର ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ, ମନ୍ଦିର ବାହାରିକି ଯିବା ଆଉ ଦେଖିବି ଆମ ଗାଁରେ କେମିତି କ'ଣ ରାମନବମୀ ପୂଜା ହେଉଛି। ଆଉ ଚାଲନ୍ତୁ ଯିବା ବାହାରିକି ଏବେ।
ଦେବାୟ ଧୀମହି ତନ୍ନୋ ରୁଦ୍ରାୟ। ବିଦ୍ୟାରମ୍ଭ ସଂଗ୍ରାମୀ ସଂକଟେ ଓମ୍ ସର୍ବସକଳ କଲ୍ୟାଣ ଗଜାନନ ବିଦ୍ୟାରମ୍ଭ ସଂଗ୍ରାମୀ ସଂକଟେ ଏକାଲେ। ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଓಂ ବିଷ୍ଣୁ ଯମନଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ ଜଳେସ୍ମିନ୍ ସନ୍ନିଗ୍ର ଏତାନି ତୀର୍ଥାନି ସଂକଳ୍ପ କାଳନ୍ତୁ ଗତ୍ରେ ନିତ୍ୟାମି ବିଧାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା।
ଭାଇ, ଛିଡ଼ା ହୁଅ ସେଇଠି, ସେଇଠି ଛିଡ଼ା ହୁଅ। ହୁଁ, ପୂଜା ସରିଲା, ଏବେ ଯାଉଛୁ। ଆହୁରି ବି ଅଛନ୍ତି। ତାତିଛି କ'ଣ ଲାଗୁଛି ରୋଡ଼ ଚାଲତେ ଦିଆ ମାରା, ଜଲ୍ଦି ଜଲ୍ଦି ଚାଲ। ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଏ ଝାଣ୍ଡା ପୂଜା କରିକି ଆଣିଥିଲି, ଏଇଟାକୁ ଏବେ ବାଡ଼ିରେ ଲଗା ହେବ ଏଇଠି। ଆଉ ବାହାରେ ଯେଉଁ ବାଉଁଶ ଅଛି, ସେଇଠି ପୋତିଦେବା। ଚାଲନ୍ତୁ। ଏଠି ଝାଣ୍ଡା ଆମର ଲଗା ହେଇଗଲା। ଜୟ ବଜରଙ୍ଗବଲି।
6.5 hours later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଖାପାଖି 6ଟା ହେଇଯିବ। ଆଉ ଆଜି ମୁଁ ବାହାରିଛି ରାଇରଙ୍ଗପୁରକୁ। ଆଉ ରାମନବମୀ ଉପଲକ୍ଷେ ରାଇରଙ୍ଗପୁର ବଜାରରେ କେମିତି କିସ ପାଳନ କରନ୍ତି। ଆଉ ଦ୍ୱିପହରେ ତ ବହୁତ ଖରା ଯେହେତୁ, ସନ୍ଧ୍ୟାବେଳେ ହିଁ ରାଲିରେ ବାହାରନ୍ତି। ଆଉ ତ ଆପଣଙ୍କୁ କେମିତି କିସ ରାଲି ହୁଏ ଆମର ଏଇ ରାମନବମୀ ଉପଲକ୍ଷେ ଆମ ରାଇରଙ୍ଗପୁରରେ, ସେଇଟା ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ମୁଁ ଆଉ ଏପଟେ ବାପୁନ ଭାଇ ବାହାରିଛୁ। ତ ବର୍ତ୍ତମାନ ବାହାରିବା ଆଉ ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ ରାମନବମୀ ରାଲି କେମିତି କିସ ହୁଏ, ବାଡ଼ି ଖେଳ, ନିଆଁ ଖେଳ କ'ଣ କ'ଣ ହୁଏ। ମୁଁ ତ ଯାଇନି କୌଣସି ବର୍ଷ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ରାଇରଙ୍ଗପୁରରେ ଆପଣଙ୍କୁ ଦେଖା କରିବି। ତ ଚାଲନ୍ତୁ, ଫଟାଫଟ ଏଠୁ ବାହାରି ନେବା, କ'ଣ ପାଇଁ ସନ୍ଧ୍ୟା ବି ହେଇଗଲାଣି। ଚାଲ। ତ ଏପଟେ ଦେଖିପାରୁଥିବେ, ଆମର ଭଣଜା ଛୁଆ ଆଜି ରାମନବମୀ ଉପଲକ୍ଷେ ପଳେଇ ଆସିଛି ଇଞ୍ଜେକ୍ସନ୍ ଖାଇତେ। ଇଞ୍ଜେକ୍ସନ୍ ଖାଇତେ ଏପଟେ ବାପନ ଭାଇ ପଳେଇ ଆସିଛନ୍। ଆଉ ଦେଖିପାରୁଥିବେ କେମିତି ଦେଖୁଛି, ଦେଖ, ଟୁକୁର ଟୁକୁର। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ବାହାରିବା। ଆଉ କେମିତି କିସ ହେଉଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ, ଫଟାଫଟ ପହଞ୍ଚିକି ଆପଣଙ୍କୁ ଦେଖେଇବା।
ଆମର ଗୋଟେ ଡଣ୍ଡା ଆଗେ ଦେଖ।
ଡାଣ୍ଡା ବାସ୍। ଓ ଝାଣ୍ଡା ଗୋଟେ ଆଣା ହେଇଛି ରାଲିରେ। ଯେହେତୁ ଯିବା, ଗୋଟେ ଝାଣ୍ଡା ବି ଦୋକାନରୁ ଧରା ହେଇଛି। ତ ଗୋଟେ ଡାଣ୍ଡା ଗୋଟେ ବାପୁନ ଭାଇ ଆମର ଦେଖୁଛନ୍ତି ବାଡ଼ି ପଟେ। ଚାଲ, ବାର ବାର ବାହାରିବା ଆଉ କ'ଣ।
ରାଇରଙ୍ଗପୁର। ଆଉ ଏଇଟା ହେଉଛି ଗୋଟେ ଏ ପାଖରେ ହିଁ କୀର୍ତ୍ତନ ହେଉଛି, ତ କୀର୍ତ୍ତନ ବି ଆପଣଙ୍କୁ ସେୟାର କରିବି ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ।
A few moments later.
Possibility.
ତ ବର୍ତ୍ତମାନ ଯେଉଁ ତାଙ୍କର ପ୍ରୋଗ୍ରାମ୍ ଥିଲା ବର୍ତ୍ତମାନ ସରିଲା। ଆଉ ଦେନ୍ ବର୍ତ୍ତମାନ ତାଙ୍କ ଯେଉଁ ପ୍ରସେସନ୍ କରିକି ମାନେ ରାଲିରେ ବର୍ତ୍ତମାନ ଯିବେ। ବର୍ତ୍ତମାନ ପାଖାପାଖି 9ଟା ହେଇଗଲାଣି। ଆଉ ଦେଖିପାରୁଥିବେ ତାଙ୍କ ଯେଉଁ ହନୁମାନ ଝାଣ୍ଡା, ସେଇଟା ନେଇକି ପିଲାମାନେ ସବୁ ବାହାରୁଛନ୍ତି। ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ଅଛି, ବେଶୀ ଲେଟ୍ ରହିବାନି, ଆମେ ବି ପଳେଇବା ଜଲ୍ଦି ହିଁ। ଆଉ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଫ୍ରେଣ୍ଡସ୍ ନେଇକି ଯାଉଛନ୍ତି ସେପଟେ ରାଲିରେ। ତ ଆଶା କରୁଛି ଆଜିକାର ଏଇ ରାମନବମୀ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ କରି ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ର ଅନେଟି ବଜେଇ ଦେବେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye.